ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହେଲେ ପି.କେ ମିଶ୍ର, ଅଜିତ ଡୋଭାଲ ହୋଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା। ବଡ଼ ଖବର, ପୁଣି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ହୋଇଛନ୍ତି ପି.କେ ମିଶ୍ର। ଅଜିତ ଡୋଭାଲଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା ପଦ ମିଳିଛି। ପୁନଃ ନିଯୁକ୍ତି ପାଇଛନ୍ତି ପି.କେ ମିଶ୍ର ଏବଂ ଅଜିତ ଡୋଭାଲ। ପି.କେ ମିଶ୍ର ପିଏମ୍ଓରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଉଥିଲେ। ଏଥିସହିତ ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଛନ୍ତି। ଆଉ ତାଙ୍କୁ ପୁଣି ଏ ଉଭୟଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଛି ଆଉ ଉଭୟଙ୍କୁ ସମାନ ଦାୟିତ୍ୱ ମିଳିଛି। ଯେତେବେଳେ ମୋଦି 3.0ର ଆମେ କଥା କହୁଛେ ଏବଂ ତୃତୀୟ ପାଳିର ମୋଦି ସରକାରରେ ଏ ଦୁଇ ଜଣଙ୍କୁ ପୁଣି ସମାନ ଦାୟିତ୍ୱ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଅଜିତ ଡୋଭାଲଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା କରାଯାଇଛି। ଏଥିସହିତ ପି.କେ ମିଶ୍ରଙ୍କୁ ମଧ୍ୟ ପ୍ରମୁଖ ସଚିବ ଭାବରେ ପୁଣି ଥରେ ଦାୟିତ୍ୱ ମିଳିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଉଥିବା ଅଧିକାରୀ ପି.କେ ମିଶ୍ର। ଏଥିସହିତ ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା, ପୂର୍ବରୁ ଅନେକ ଅଭିଜ୍ଞତା। ତା ସହିତ ଆପଣ ଚୀନ ପ୍ରସଙ୍ଗରେ ଯେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ଥିଲା ଭାରତର ସମ୍ପର୍କ, ସେବେଠାରୁ ଆରମ୍ଭ କରି ସର୍ଜିକାଲ ଷ୍ଟ୍ରାଇକ୍ଠୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଅଜିତ ଡୋଭାଲ।